ନମସ୍କାର, କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଡାଲିଆ ମିକ୍ସ ଭେଜ୍ ପୁଲାଉ। ଡାଲିଆ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କୁକର୍ ନେଇଛି ଏବଂ ଗ୍ୟାସ୍କୁ ଅନ୍ କରିଦେଇକି ମୁଁ ଏଠି କୁକର୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ମୁଁ ଡାଲିଆକୁ ଡ୍ରାଏ ରୋଷ୍ଟ କରିବି। ମୁଁ ଏଠି ଡାଲିଆ ଗୋଟେ ବାଉଲ୍ ନେଉଛି। ଏଠି ମୁଁ ଅଏଲ୍ ପକାଉନି, ସେମିତି ଡ୍ରାଏ ୟାକୁ ରୋଷ୍ଟ କରିବି। ଏଠାରେ ମୁଁ ଡାଲିଆକୁ 1ରୁ 2 ମିନିଟ୍ ରୋଷ୍ଟ କରିଛି। ଏଠି ମୁଁ 2 ସ୍ପୁନ୍ ତେଲ ପକାଇବି। ଏବଂ ମୁଗ ମସୁର ଡାଲିକୁ ମୁଁ 5 ମିନିଟ୍ ପାଣିରେ ଭିଜେଇକି ରଖିଥିଲି। ଗାଜର, ଜିରା ଏବଂ ଭୃସଙ୍ଗ ପତ୍ର, ଲୁଣ। ଏବଂ ଏଇଠି ମୁଁ ପୁରା ଗରମ ପାଣି ୟୁଜ୍ କରୁଛି। ଏଠି ମୁଁ 2 କପ୍ ପାଣି ଦେଉଛି। ଡାଲିଆ ରେଡ଼ି ହେଇଯାଇଛି। ଡାଲିଆକୁ ମୁଁ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିକି ରଖିଥିଲି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ଆମେ 2 ସ୍ପୁନ୍ ମୁଁ ତେଲ ପକାଉଛି। ଏବଂ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସୋରିଷ ଜିରା ପକାଇବା। କଟା ପିଆଜ ପକାଇବା। ଅଦା ରସୁଣକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି ଏବଂ ଅଦା ରସୁଣର ଗନ୍ଧ ଛାଡ଼ିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏବଂ ପିଆଜକୁ ବ୍ରାଉନ୍ ହେବା ପାଇଁ ମୁଁ କିଛି ଟିକେ ଅଳ୍ପ ଲୁଣ ପକାଉଛି। ଏବେ ମୁଁ ଡ୍ରାଏ ନଟ୍ସ ପକାଉଛି। ଡ୍ରାଏ ନଟ୍ସରେ ମୁଁ ବାଦାମ, କାଜୁ ନେଇଛି। କଟା ଟମାଟୋ ପକାଇବା। ଏଇଠି ମୁଁ ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍କୁ ମୁଁ ଏଇଠି ନେଉଛି ଏବଂ ୟାକୁ ମୁଁ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଏବଂ ୟାକୁ ମିକ୍ସ କରିକି ଆଉ ମୁଁ 3 ମିନିଟ୍ କୁକ୍ କରୁଛି। ଏବେ ଆମେ ଏଇଠି ଡାଲିଆ ସବୁ ପକାଇଦେବା। ଏଠି ଆମେ କୁକ୍ କରିକି ରଖିଥିବା ଡାଲିଆ ପକାଇବା। ଏଇଠି ମୁଁ କିଛି ଅଳ୍ପ ଗରମ ପାଣି ଦେଉଛି। ଗରମ ମସଲା ପାଉଡ଼ର, ଧନିଆ ପତ୍ର କଟା। ଏବେ ୟାକୁ ମୁଁ 1ରୁ 2 ମିନିଟ୍ କଭର୍ କରିଦେଉଛି। ଏହି ରେସିପିକୁ ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ ମୋ ରେସିପି କେମିତି ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।